ତାରା ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ରାଇଜିଂ ସ୍ପୋର୍ଟସ୍ ତରଫରୁ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ, ଫାଇନାଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଠାରେ ଅଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ହେଉଛି ଫାଇନାଲ ମ୍ୟାଚ୍, ଆଉ ଫାଇନାଲ ମ୍ୟାଚ୍ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ରହିଛି ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟ ପ୍ରତି ଲୋକଙ୍କର ବି ଆକର୍ଷିତ ହେଉଛି। କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
ରାଇଜିଙ୍ଗ ଷ୍ଟାର ଭଲିବଲ ଆସୋସିଏସନ୍ ତରଫରୁ ସ୍ବର୍ଗତ ତାରା ପଣ୍ଡାଙ୍କ ସ୍ମୃତିରେ ଛତ୍ରପୁରଠାରେ ଦୀର୍ଘ ଦିନ ହେଲା 5 ଗୋଟି ଜିଲ୍ଲାର ସର୍ବଶ୍ରେଷ୍ଠ 8 ଗୋଟି ଦଳକୁ ନେଇକି ଏଇ ଟୁର୍ଣ୍ଣାମେଣ୍ଟ, ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। 5ଟି ଜିଲ୍ଲାର 8 ଗୋଟି ସର୍ବଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିକି ନକଆଉଟ୍ ପର୍ଯ୍ୟାୟ ରହିକି ଆଜି ତା'ର ଗ୍ରାଣ୍ଡ ଫିନାଲେରେ ଉଦଯାପନୀ ଦିବସରେ ବ୍ରହ୍ମପୁରର ପାୱାର ସିକ୍ସ ଏବଂ ଦିଗପହଣ୍ଡି ମଧ୍ୟରେ ବର୍ତ୍ତମାନ ଖେଳ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ଏଇ ଭଲିବଲ ଖେଳ ଦକ୍ଷିଣ ଓଡ଼ିଶାର ଏକ ଲୋକପ୍ରିୟ ଖେଳ। ସମସ୍ତଙ୍କର ସହଯୋଗରେ ଆଜି ରାଇଜିଙ୍ଗ ଷ୍ଟାର ଭଲିବଲ ଆସୋସିଏସନ୍ ଯେଉଁ ଭଲ ଉଦ୍ୟମ କରିଛନ୍ତି, ଏଠି ଏକ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ଆୟୋଜନ କରିଛନ୍ତି। ବହୁ ଅଞ୍ଚଳରୁ ବହୁ କ୍ରୀଡ଼ାପ୍ରେମୀ ଆସିକି ଏହି ଖେଳକୁ ଉପଭୋଗ କରୁଛନ୍ତି। ଏହି କ୍ରୀଡ଼ା ମାଧ୍ୟମରେ ଆମ ଅଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା, ସଦ୍ଭାବନାର ମାହୋଲ ସୃଷ୍ଟି ହେଇଛି। ଲୋକମାନେ ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍ ନେଇକି ଆଜି ଖେଳୁଛନ୍ତି। ଆଜି ନିଶ୍ଚିତ ଭାବରେ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ସଫଳତାର ସହିତ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି।
ବହୁ ଆଗ୍ରହ ସହିତ ଖେଳପ୍ରେମୀମାନେ ଖେଳୁଛନ୍ତି। ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି ଯେଉଁ ଆ ପ୍ରତି ଲୋକଙ୍କର ଯେଉଁ ଦିନକୁ ଦିନ ଆଗ୍ରହ ବଢ଼ୁଛି?
ଏଠି जो स्वर्गीय ତାରା ପଣ୍ଡା ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ଭଲିବଲ ଟୁର୍ଣ୍ଣାମେଣ୍ଟ का ଆୟୋଜନ ହେବାକୁ ଯାଉଛି। ଏଠି ମୁଁ ଆୟୋଜନକର୍ତ୍ତା ଯେଉଁ ବି ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛୁ କି ଏ ବଢ଼ିଆ ପ୍ରୋଗ୍ରାମକୁ ସେମାନେ ଆୟୋଜନ କରିଛନ୍ତି। और ଆଜି ତ ଫାଇନାଲ ଡେ ଅଛି और ଆମେ ଭାବୁଛୁ କି ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି, ସେ ବହୁତ ଭଲ ଖେଳ ଦେଖିବେ ଆଜି। और जो ताका जो प्रोडक्ट रहे खेलର, जो स्पोर्ट्समैन स्पिरिट और एक कॉमरेडरी जो डेवलप करा, माने खेल रे डेवलप हुए, ଆମେ ଆଶା କରୁଛୁ କି ସମସ୍ତେ ଭିତରେ ଏମିତି ସ୍ପିରିଟ୍ ଡେଭଲପ୍ କରିବ।
ନିଶ୍ଚିତ ଭାବରେ ଏହା ଏକ ଲୋକପ୍ରିୟ ଖେଳ ଅଛି। ଯେହେତୁ ଏ ପଞ୍ଚାୟତରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ସେତେବେଳେ ଆରମ୍ଭ ହୋଇଥିଲା ଏ ଖେଳ। ଆଗାମୀ ଦିନରେ କିଭଳି ଆୟୋଜନ ହେବ, ଏମିତି ଏକତ୍ରତା ବଜାୟ ରହିବ, ସମସ୍ତ ଏଇ ଯେଉଁ ଇଣ୍ଟର ସିଜନ୍ ଆସିଲେ ଯେଉଁ ଖେଳ ହେଉଛି, ଆଗାମୀ ଦିନରେ ଏଇଟାକୁ କିଭଳି କଣ୍ଟିନ୍ୟୁ ହେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆଗାମୀ ବର୍ଷ କିଭଳି ହେଇପାରେ ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ ଏ ସ୍ପିରିଟ୍ ସବୁଦିନ କେମିତି ରହିବ, ସେଇଟା ମଧ୍ୟ ଆମେ ଚେଷ୍ଟା କରିବୁ।
ମୁଁ ତାରା ପଣ୍ଡା ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା ଏଇ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମୁଁ ଆଜି ଉପସ୍ଥିତ ରହିପାରିଛି। ଦ୍ୱିତୀୟ କଥା କହିବି, ଏ ଖେଳ ମୁଁ ଯେହେତୁ ଅନ୍ୟ ଜିଲ୍ଲାର, ମାନେ କଟକ ସାଇଡ଼ର ଜିଲ୍ଲାର ମୁଁ ଲୋକ, କିନ୍ତୁ ଏଇଠି 20 ବର୍ଷ ରହିଲା ପରେ ଏ ଖେଳ ପ୍ରତି ମୋର ଏତେ ଆଗ୍ରହ ହେଇଯାଇଛି, ଆଉ ମୁଁ ଏ ଖେଳର ଗୋଟେ ଜଣେ ଏତେ ଭଲ ଦର୍ଶକ। ମୁଁ ଦୀର୍ଘ 20 ବର୍ଷ ହେଲା ଗ୍ରାଉଣ୍ଡରେ ଯାଇକି ପ୍ରତି ଉପରବେଳା ମୁଁ ଖେଳ ଦେଖେ।
ଏଇଟା ତାରା ପଣ୍ଡାଙ୍କ ମେମୋରିଆଲରେ ଗୋଟେ ଭଲିବଲ ଆୟୋଜନ କରାଯାଇଥିଲା। ଏଇଟା 11 ତାରିଖରୁ ଆଜି 18 ତାରିଖ ତାର ଶେଷ ଦିବସ। ଆଇରେ ବହୁତ ଖେଳାଳିମାନେ ଉତ୍ସାହିତ ହେଇକି ବହୁତ ସମାଗମ ଆଇରେ ରହୁଛନ୍ତି। ମୁଁ ଆଶା କରିବି ପ୍ରତିବର୍ଷ ଏ କମିଟି ତରଫରୁ ଏମିତି ଭବ୍ୟ ଆୟୋଜନ କରାଯାଉ।
ଭଲ ଲାଗୁଛି, ବେଶୀ ଆଗ୍ରହୀ ଅଛୁ। ଆଉ ଆଜି ତ ଫାଇନାଲ୍ ମ୍ୟାଚ୍, ଆମେ ଜିତିବା ପାଇଁ ଟ୍ରାଏ କରୁଛୁ, ନିଶ୍ଚୟ ଜିତିବୁ ମଧ୍ୟ। ଏ ଆଶା ନେଇରେ ଆମେ ଖେଳୁଛୁ ଫାଇନାଲ୍ ମ୍ୟାଚ୍। ଆଉ ଏ ଟୁର୍ଣ୍ଣାମେଣ୍ଟ ମଧ୍ୟ ବହୁତ ଭଲ ହେଉଛି, ଆଉ ଜିତିବ ବୋଲି ଆମେ ପୁରା କନଫିଡେନ୍ସ ଅଛୁ।
ନିଶ୍ଚିତ ଭାବରେ ବିଜୟ ନିଶ୍ଚିତ ଭାବରେ ସେ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ଏ ଖେଳ ପ୍ରତି ଲୋକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ, ଉଦ୍ଦୀପନା ମଧ୍ୟ ରହିଛି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।